ଏଥର ନ୍ୟୁ ଇୟର୍ ମୁଁ ମୋ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ, ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେଟ୍ କରିବି। କ୍ରିସମସ୍ କରିପାରିଲିନି just because of our rehearsal, but New Year ତ ନିହାତି ଭାବରେ ବହୁତ ଧୁମଧାମ ସେ କରିବି। ଏକଦମ 2025କୁ ପୁରା ହାର୍ଟଲି welcome.
ମୁଁ ବି ସେମ୍, ମୋ ଫ୍ରେଣ୍ଡସ୍ ଆଉ ମୋ ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରିବି। କ୍ୱାଇଟ୍ ଏକ୍ସାଇଟେଡ୍, ନୂଆ ବର୍ଷରେ କ'ଣ କ'ଣ ହେବ କ'ଣ ନାହିଁ, let's C.
ୱର୍ଷ୍ଟ ମେମୋରିଜ୍ ତ ବହୁତ ସାରା ଅଛି, ବଟ୍ ବେଷ୍ଟ ମେମୋରି କହିବି କି 2024ର ଯୋଡ଼ି ନମ୍ବର ୱାନ୍, because ବହୁତ କାମ ତ କରୁଥିଲି, but it's a completely different genre, because ତମେ ଆକ୍ଟିଂର ଜିନିଷଟାକୁ ଛାଡ଼ିକି ପୁରା ଡାନ୍ସ ଉପରେ ଫୋକସ୍ କରୁଛ। ତ ମୋ ପାଇଁ ତ ଯୋଡ଼ି ନମ୍ବର ୱାନ୍ ରହିବ ସବୁଠୁ ବେଷ୍ଟ ପାର୍ଟ ଆଉ ସବୁଠୁ ବେଷ୍ଟ ମେମୋରିଜ୍। ଇଭେନ୍ ରିହର୍ସାଲ୍ ହଉ କିମ୍ବା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ହଉ, that's a very different thing for me. ତ ମୋ ପାଇଁ ଏଇଟା।
ଆକ୍ଚୁଆଲି ସବୁଠୁ ବହୁତ ବଡ଼ ବେଷ୍ଟ ଥିଲା ମୋ ପାଇଁ, ଲାଇକ୍ ବେଷ୍ଟ ମେମୋରି, ମାନେ ସେଇଟା ମୋ ପାଇଁ ସବୁବେଳେ ରହିବ। ଲାଇକ୍ ମୁଁ ଯେତେବେଳେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ଇନ୍ ହିପ୍ ହପ୍ ଡାନ୍ସରେ, ଏସିଆ ହିପ୍ ହପ୍ ଚାମ୍ପିୟନରେ ମୁଁ ଟ୍ରଫି ନେଇକି ଆସିଥିଲି ମେ ମାସରେ। ତ it's like ମୋ ପାଇଁ ଡ୍ରିମ୍ କମ୍ ଟ୍ରୁ। ତ ସେଇଟା ମୋ ପାଇଁ ବେଷ୍ଟ ଥିଲା। ତାଠୁ ବଢ଼ିକି ମୁଁ ଜାଣିନି କିଛି ହେବ ନା ନାହିଁ। ମେ ବି ଆଗକୁ ଆହୁରି ବହୁତ ସାରା ଆଚିଭମେଣ୍ଟସ୍ ଥିବ, ବଟ୍ ମୋ ପାଇଁ ଫିଲହାଲ ଏଇ ବର୍ଷରେ ସେଇଟା ହିଁ ଥିଲା। ଗୋଟେ ହ୍ୟାବିଟ୍ ମୁଁ ନିଜ ବିଷୟରେ ଚେଞ୍ଜ କରିବାକୁ ଚାହିଁବି, ଲାଇକ୍ ମୁଁ ଟ୍ରାଏ କରିବି କି ଇଆଡ଼ୁ ସିଆଡ଼ୁ ଗନ୍ଧିଆ ଖାଇବାଟା ମୁଁ ଇଗ୍ନୋର କରିବି, ପ୍ରପର୍ ଡାଇଟ୍ ଫୁଡ଼ରେ ରହିବି।
ମୋର ହ୍ୟାବିଟ୍ ମୁଁ ଚେଞ୍ଜ କରିବି, ସକାଳୁ ଟିକେ ଜଲ୍ଦି ଉଠିବି। ବହୁତ ଲେଟ୍ ଉଠେ ମୁଁ ସିରିୟସଲି।
ବହୁତ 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 ବହୁତ।
2020 5ରେ I have challenge myself କି 2025ରେ ସବୁବେଳେ ଅର୍ଲି ମର୍ଣ୍ଣିଂ ଉଠିବି, ୱାର୍କଆଉଟ୍ କରିବି, ତାପରେ ଯାଇକି ମୋ ଦିନଟା ଷ୍ଟାର୍ଟ କରିବି।
ଆମ ତରଫରୁ ଆଣ୍ଡ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ happy new year.
And new ଇୟର୍ରେ ଆପଣମାନଙ୍କର ରିଜଲ୍ୟୁସନ୍ କ'ଣ ରହୁଛି? କେମିତି ସେଲିବ୍ରେଟ୍ କରିବେ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ନା ନିଜ ଫ୍ୟାମିଲିଙ୍କ ସହିତ ନା ନିଜ ସହିତ ଏକଦମ ସୋଲୋ ଗୋଟେ ଟ୍ରିପ୍ ଯାଇକି କ'ଣ କରିବେ, ସେଇଟା ଆମକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।